ଗୁଡ୍ ଆଫ୍ଟରନୁନ୍ ସପ୍ତମ ଶ୍ରେଣୀ ପିଲାମାନେ। ପିଲାମାନେ, ତୁମର ଜ୍ୟାମିତି ପଢ଼ା ଚାଲିଛି ନା? ହଁ। ତେଣୁ ଆମର ତ୍ରିଭୁଜ ସମ୍ପର୍କରେ ପଢ଼ା ହେଇଛି। ତ ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତା ସମ୍ମୁଖୀନ କୋଣ ସମାନ। ତ ତ୍ରିଭୁଜର ତିନିଟା କୋଣ ସମାନ ହେଲେ ତିନିଟା ବାହୁ ସମାନ। ଏଗୁଡ଼ା ବହୁତ ଅଛି, ଆଗକୁ ଅଛି। କାରଣ ତୁମର ପରୀକ୍ଷାମୂଳକ ପ୍ରମାଣ ଏବେ ପରୀକ୍ଷାରେ ଆସିବନି, ସେଇଟା ଆଗକୁ ତୁମ ପ୍ରସ୍ତୁତ କରାଯିବ। ତ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ତ୍ରିଭୁଜର ଡ୍ୟାସ୍ ଗୋଟି ବହିସ୍ଥ କୋଣ ରହିପାରିବ। ତେଣୁ ଆମେ ଫାଷ୍ଟ ଗୋଟେ କ'ଣ କରିବା, ଏଇଠି ଗୋଟେ ତ୍ରିଭୁଜ ଆଙ୍କିଦେବା। ତ ତ୍ରିଭୁଜ ଆଙ୍କିବାର ନାମ କ'ଣ କରିଦେବା? ଏ ବି ସି। ଏଟା ନାମ କ'ଣ କରିଦେବା? ଡି। ତୁମେ ଭଲ ଜାଣିଛ ବହିସ୍ଥ ଶବ୍ଦର ଅର୍ଥ କ'ଣ? ବାହାରେ ଥିବା। ତେଣୁ ଯଦି ଏ ବି ସି ଯଦି ଗୋଟେ ହୁଏ ତ୍ରିଭୁଜ, ତାହେଲେ ବାହାରେ ଏଇ କୋଣଟା ରହିଲା। ତେଣୁ ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ତ ଏଇଟା କିନ୍ତୁ ତୁମେ ସିନା ଗୋଟେ କୋଣ ବହିସ୍ଥ କୋଣକୁ ଚିହ୍ନି ପାରୁଛ, ସବୁ ବହିସ୍ଥ କୋଣ, କେତେଟା ବହିସ୍ଥ କୋଣ ଅଙ୍କନ ହେବ, ସେଇଥିରେ ଟିକେ ପ୍ରୋବ୍ଲେମ୍ ଆସୁଛି। କାରଣ ଏଥିରେ ଗୋଟେ ମାନେ ବଡ଼ ଇଣ୍ଟରେଷ୍ଟିଂ କଥା ଅଛି ଯେ ବହିସ୍ଥ କୋଣ ଆଉ ଅନ୍ତଃସ୍ଥ କୋଣ ମଧ୍ୟରେ ସମ୍ପର୍କ କ'ଣ। ତାହେଲେ ଯଦି ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ତାହେଲେ ତାହା ସେଇ ଅନ୍ତଃସ୍ଥ କୋଣର ବହିସ୍ଥ କୋଣ ହେଇପାରିବ। ମୁଁ ଯଦି ଏଇଟାକୁ 1 ନମ୍ବର ଦେଲି, ଏଇଟାକୁ ଯଦି 2 ନମ୍ବର ଦେଲି, ତେଣୁ 1 ନମ୍ବର 2 ନମ୍ବର ଯଦି ମିଶିକି ଦୁଇଟାଙ୍କ 180 ଡିଗ୍ରୀ ହେଉଥିବ, ତାହେଲେ ଏଇଟା ବହିସ୍ଥ ହେଇପାରିବ। ମନେକର ମୁଁ ଏପଟୁ ଗୋଟେ ଗାର ଟାଣିଦେଲି, ନାଇଁ କି? ତ ଏପଟେ ଯେତେବେଳେ ମୁଁ ଗୋଟେ ଗାର ଟାଣିଦେଲି, ଏଠି ବି ଗୋଟେ କୋଣ ବାହାରିଲା 3 ନମ୍ବର, ଏଠି ବି ଗୋଟେ କୋଣ ବାହାରିଲା ଧର 4 ନମ୍ବର ହେଲା। ହେଲେ ସିଧା ମନେକର ଇଏ ଏଠି ଟିକେ ବାଙ୍କିଗଲା, ଏଇଟା ସିଧା ମନେକର ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ପିଲାମାନେ ଲକ୍ଷ୍ୟ କର, ଏଇଠି 1 ନମ୍ବରର 1 ନମ୍ବର ଏବଂ 3 ନମ୍ବର କୋଣ ଭିତରେ କ'ଣ ସମ୍ପର୍କ ଆଇଲା? ଏ ଦୁଇଟା ହେବ ସମାନ ହେବ, ପ୍ରତିପ କୋଣ ହେଇପାରିବ। କାହିଁକି ହେଇପାରିବ? କାରଣ ଏଇଠି ଗୋଟେ ରେଖାକୁ ଆଉ ଗୋଟେ ରେଖା ଛେଦ କଲେ ଛେଦ ବିନ୍ଦୁରେ ଯେଉଁ ଚାରିଟା କୋଣ ଉତ୍ପନ୍ନ ହେଲା, ସେଇ ଚାରିଟା କୋଣ ମଧ୍ୟରୁ ପରସ୍ପର ବିପରୀତ ପାର୍ଶ୍ୱରେ ଥିବା କୋଣକୁ ସନ୍ନିହିତ ହୋଇନଥିବା, ପାଖରେ ନଥିବା, ପାଖରେ ସେ ଦୁଇଟା କୋଣ ନଥିବ ଏବଂ ବିପରୀତ ପାର୍ଶ୍ୱରେ ଥିବ, ତାହେଲେ ସେ କୋଣକୁ ଆମର କ'ଣ କୁହାଯିବ? ଆମର ପ୍ରତିପ କୋଣ କୁହାଯିବ। ତ ସେଥିପାଇଁ 1 ନମ୍ବର 3 ନମ୍ବର ମିଶିଲେ 180 ହେବନି, ସେଥିପାଇଁ ଏଇଟା ବହିସ୍ଥ କୋଣ ହେବ ନାହିଁ। ତାହେଲେ ହେଲା କେଉଁଟା କେଉଁଟା ହେଇପାରିଲା ବହିସ୍ଥ କୋଣ? ଏଟା ହେଇପାରିଲା ବହିସ୍ଥ କୋଣ, ଏଟା ହେଇଗଲା। ତେଣୁ ଏଇଠି ପାଇଲେ କେତେଟା ବହିସ୍ଥ କୋଣ ପାଇଲେ? ଦୁଇଟା ବହିସ୍ଥ କୋଣ ପାଇଲେ। ଗୋଟେ ହେଉଛି 1 ନମ୍ବର, ମାନେ ଅନ୍ତଃସ୍ଥ କୋଣ ସହିତ ଯେଉଁ କୋଣ ମିଶି 180 ଡିଗ୍ରୀ ସୃଷ୍ଟି କରେ, ସେହି କୋଣକୁ ବହିସ୍ଥ କୋଣ କହନ୍ତି। ଏଇଟା ହେଉଛି ବହିସ୍ଥ କୋଣର ଆକ୍ଚୁଆଲି ସଂଜ୍ଞା ହେଲା, ଯେଉଁଟା ତୁମେ କେହି ବି ଲେଖୁନ। ତାହେଲେ କ'ଣ ଲେଖିବା? ଅନ୍ତଃସ୍ଥ କୋଣ ସହ ଯେଉଁ କୋଣ ମିଶି 180 ଡିଗ୍ରୀ ସୃଷ୍ଟି କରେ, କ'ଣ କରେ? 180 ଡିଗ୍ରୀ ସୃଷ୍ଟି କରେ, ତାହାକୁ ବହିସ୍ଥ କୋଣ କହନ୍ତି। ତାହାକୁ ବହିସ୍ଥ କୋଣ କହନ୍ତି। ବହିସ୍ଥ କୋଣ କହନ୍ତି, ନାଇଁ କି? ତାହେଲେ ଲକ୍ଷ୍ୟ କର, ଏଇଟା ହେଲା ଅନ୍ତଃସ୍ଥ କୋଣ। ଅନ୍ତଃସ୍ଥ କୋଣ ମାନେ କ'ଣ? ତ୍ରିଭୁଜ ଭିତରେ ଥିବା କୋଣ ଅନ୍ତଃସ୍ଥ କୋଣ।
ଏଇ ଅନ୍ତସ୍ଥ କୋଣ ସହିତ 1 ନମ୍ବର ସହିତ ଯଦି 4 ନମ୍ବର ମିଶିଯିବ, 180 ଡିଗ୍ରୀ ହେବ। 1 ନମ୍ବର ସହିତ ଯଦି 2 ନମ୍ବର ମିଶିବ, ତାହେଲେ 180 ହେବ। କିନ୍ତୁ 1 ନମ୍ବର ସହିତ 3 ନମ୍ବର ମିଶିଲେ 180 ହେବ ନାହିଁ। ତେଣୁ ଏଠି ବାହାରିଲା, ଏଠି ଗୋଟେ ବାହାରିଲା ବହିସ୍ଥ କୋଣ, ଦୁଇଟା। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଦୁଇଟା ଲେଖା ବହିସ୍ଥ କୋଣ ସୃଷ୍ଟି ହେଇପାରିବ। ତାହେଲେ ଏଠି ବି ସେଇଭଳିଆ ହେଇପାରିବ ନା ନାହିଁ? ଏଟାକୁ ଏପଟୁ ବୃଦ୍ଧି କରିଦିଅ, ଏପଟକୁ ଏପଟେ ବୃଦ୍ଧି କର, ଏଇଟା ବହିସ୍ଥ କୋଣ ହେଇପାରିବ। ଏଟାକୁ ଏପଟକୁ ବୃଦ୍ଧି କର, ଏଟାକୁ ଏପଟକୁ ବୃଦ୍ଧି କର, ତାହେଲେ ଏଟା ବି ବହିସ୍ଥ କୋଣ ହେଇପାରିବ। ତେଣୁ ଗୋଟିଏ ଏଠି କ୍ୱେଶ୍ଚନ୍ ଥିଲା, ଗୋଟିଏ ତ୍ରିଭୁଜର କେତେ ଗୋଟି ବହିସ୍ଥ କୋଣ ହେଇପାରିବ? 6 ଗୋଟି ବହିସ୍ଥ କୋଣ ହେଇପାରିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ତ୍ରିଭୁଜର ଅନ୍ତସ୍ଥ କୋଣ ସହିତ ସନ୍ନିହିତ ପରିପୂରକ ଗୋଟିଏ ଡ୍ୟାସ୍ କୋଣ। ଏଇଟା ହେଲା ଅନ୍ତସ୍ଥ କୋଣ, ଲକ୍ଷ୍ୟ କର। ଆଉ ଗୋଟେ ଆମେ ଆଉ ଗୋଟେ ତ୍ରିଭୁଜ ଆଙ୍କିଦେବା, ଜାଗା ତ ପ୍ରବଳ ଅଛି। ଆଉ ଗୋଟେ ତ୍ରିଭୁଜ ଆମେ ଏଇଠି ଆଙ୍କିଦେବା। ଦେଖ, ସେ କହୁଛି ଗୋଟିଏ ତ୍ରିଭୁଜର ଅନ୍ତସ୍ଥ କୋଣ, 1 ନମ୍ବରକୁ ଅନ୍ତସ୍ଥ କୋଣ ଧରିନିଅ। ତାହେଲେ 1 ନମ୍ବର ସନ୍ନିହିତ କୋଣ ହେଉଛି କିଏ? ଏଇଟା। ତ ଏଇଟା ଯଦି ସନ୍ନିହିତ କୋଣ ହେଲା, ଏ ଦୁଇଟା କୋଣ ମିଶିକି ହେଉଛି 180 ଡିଗ୍ରୀ। ସେଥିପାଇଁ ତା ଆଗରୁ ମୁଁ ସଂଜ୍ଞା ଲେଖିଦେଇଛି, ଅନ୍ତସ୍ଥ କୋଣ ସହିତ ଯେଉଁ କୋଣ ମିଶି 180 ଡିଗ୍ରୀ ସୃଷ୍ଟି କରେ, ତାହାକୁ ବହିସ୍ଥ କୋଣ କହନ୍ତି। ଏଇଟା ହେଲା ଅନ୍ତସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣ। ସେଥିପାଇଁ ଏଇଟା ବହିସ୍ଥ କୋଣ ହେଇପାରିବ। ତେଣୁ ବର୍ତ୍ତମାନ ପାଇଁ ସେ କହୁଛି ଗୋଟିଏ କୋଣର ଅନ୍ତସ୍ଥ କୋଣ ଏଇଟା, ତାର ସନ୍ନିହିତ ପରିପୂରକ କୋଣ, ଅନ୍ତସ୍ଥ କୋଣର ଏଇଟା ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣ କେଉଁଟା? ଏଟା। ସେ କହୁଛି ଏଇଟା କି କୋଣ? ବହିସ୍ଥ କୋଣ। ଲେଖିଦେବ ଏଇଠି ବହିସ୍ଥ କୋଣ ହେଲା। ଆରେ, ଅନ୍ତସ୍ଥ କୋଣ ପଚାରିଛି, ଗୋଟିଏ ତ୍ରିଭୁଜର ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ। ଏଇଟା ଯଦି ଅନ୍ତସ୍ଥ କୋଣ ହବ, ୟାର ସନ୍ନିହିତ ମାନେ ପାଖାପାଖି, ଆ ପାଖକୁ ଲାଗିକି କେଉଁ କୋଣ ଅଛି? ଏଇଟା ହେଇପାରିବ, ଆଉ କେଉଁଟା ହେଇପାରିବନି? ତ ଲେଖିବା ସେଇଟା ବହିସ୍ଥ କୋଣ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ତ୍ରିଭୁଜର ହେଲା, ଗୋଟିଏ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ପରିମାଣ ସମାନ ହେବ। ମନେକର ଏଇଠି ଆମେ ଗୋଟେ ତ୍ରିଭୁଜଟେ ଆଙ୍କିଦେବା। ଆଉ ଟିକେ ଏଇଠି ଗୋଟେ ତ୍ରିଭୁଜ ଗୋଟେ ଆମେ ଆଙ୍କିଦେଲେ। ଆଚ୍ଛା, ଏଠି ଯଦି ଗୋଟେ ଆମେ ତ୍ରିଭୁଜ ଆଙ୍କିଦେଲେ, ସେ କହୁଛି ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ, ମୁଁ କହିଛି ଗୋଟିଏ ତ୍ରିଭୁଜର ବାହୁ ଦ୍ୱୟ ସମାନ ହେଲେ, ଗୋଟେ ତ୍ରିଭୁଜର ବାହୁ ଦ୍ୱୟ ସମାନ ହେଲେ ସେଇ ବାହୁର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତାହେଲେ ଗୋଟିଏ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ସେଇ ବାହୁର ସମ୍ମୁଖୀନ କୋଣ, ମନେକର ଏଇଟା ସମାନ ହେଇଗଲା, ଏଇଟା ଆ ନାଁ ଦେଇଦେବା ଏ ବି, ଆ ନାଁ ଏ ସି। ତାହେଲେ AB is equal to AC। ତାହେଲେ ଏ ବି ଏ ସି ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ହେବ କ'ଣ? ଏଇଟା ଦୁଇଟା ବାହୁ ସମାନ ହେଲେ ଏ ବାହୁର ସମ୍ମୁଖୀନ କୋଣ ହେଉଛି ଏ ବିର ସମ୍ମୁଖୀନ ହେଉଛି ସି କୋଣ। ଦେଖ, ଏ ବି ସି ଲେଖିଦେଇକି ଏ ବିକୁ କାଟିଦିଅ, ତାହେଲେ ଆମର ଏ ବିର ସମ୍ମୁଖୀନ କୋଣଟା ହେଉଛି ସି କୋଣ ବାହାରି ପଡ଼ିବ। ପୁଣି ପଚାରିଛି ଏ ବି ସି ଲେଖିଦେଇକି ଏସିର ସମ୍ମୁଖୀନ କୋଣ ହେବ କିଏ? ଏସିକୁ କାଟିଦିଅ, ତା ବାକି ବଞ୍ଚିଲା ବି। ତେଣୁ ଏସିର ସମ୍ମୁଖୀନ କୋଣ ହେଲା ବି, ଏ ବିର ସମ୍ମୁଖୀନ ହେଲା ସି। ବି କୋଣ is equal to C କୋଣ। ତେଣୁ ଏଠି ଏ ବି ଜାଗାରେ ସି କୋଣ is equal to ବି କୋଣ। ଏଠି ପଚାରିଥିଲା ପରିମାଣ ଡ୍ୟାସ୍ ହେବ, ସମାନ ହେବ। ଲେଖିବ ଏଠି, ଏଇ ଦୁଇଟା ବାହୁ ସମାନ ହେଲେ ତା ସମ୍ମୁଖୀନ କୋଣ ଦୁଇଟା ସମାନ ହେବ, ଏ କୋଣ ଏ କୋଣ ସମାନ। ଆସିବା ପରବର୍ତ୍ତୀ କ୍ୱେଶ୍ଚନ୍। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଆମେ ଗୋଟେ 90 ଡିଗ୍ରୀର ଗୋଟେ ଚିତ୍ର ଆଗେ ଏଠି ଆଙ୍କିଦେଲେ। ଆମେ ତ୍ରିଭୁଜ ଜାଗାରେ ପହଞ୍ଚି ନାହାନ୍ତି। ଆମେ ଏଇଠି ଗୋଟେ 90 ଡିଗ୍ରୀ ଆଙ୍ଗେଲ ଗୋଟେ କରିଦେଲେ, କ'ଣ କରିଦେଲେ? BC ଅଛି 3 ସେମି। ଦେଖ, ଏଠି ସି ନେଇକି ଏଠି 3 ସେମି ପକାଇଦେବା। ତାପରେ AB BA ପକାଇଦେବା। ଏଠି 4 ସେମି ପକାଇଦେଲେ, ୟାକୁ ଯୋଗ କରିଦେଲେ ଗୋଟେ ସମକୋଣୀ ତ୍ରିଭୁଜ ଆମର ହେଇଗଲା। ତ ସମକୋଣୀ ତ୍ରିଭୁଜର AC ସ୍କୋୟାରଟା କେତେ? ତାହେଲେ AC square କେତେ? ଏଇଟା ହେଉଛି ଆମ ପିଥାଗୋରସଙ୍କର ଉପପାଦ୍ୟ। ଗଣିତଜ୍ଞ ପିଥାଗୋରସ କ'ଣ ବାହାର କରିଥିଲେ? AC square is equal to AB square plus BC square. ତାହେଲେ AC square is equal to AB square plus BC square. ତେଣୁ AB ଜାଗାରେ କେତେ ପକାଇବା? 4 ସେମିର ସ୍କୋୟାର କରିଦେବା। ଏଠି ଆମେ 3 ସେମିର ସ୍କୋୟାର କରିଦେବା। ତାହେଲେ କରିଦେଲେ କେତେ ହେଲା? 16 ସେଣ୍ଟିମିଟର ସ୍କୋୟାର ପ୍ଲସ୍ ତିନି ତିରି କେତେ? 9 centimeter square is equal to 25 centimeter square, ବା ଆକୁ କିଏ ଲେଖିପାରିବ 25 ବର୍ଗ ସେମି। ତ ବର୍ତ୍ତମାନ ଆକୁ ପିଥାଗୋରସଙ୍କ ସୂତ୍ରଟାକୁ, ଏଇଟାକୁ ଭଲ ଆଗିଣି ମନେ ରଖିବ। AC square is equal to AB square plus B square. ମନେକର ଏଠି AC square ପଚାରିଛି, ଗୋଟେ AC ପଚାରି ଦେଇଥିବ, ଏତିକିର ବର୍ଗମୂଳ ବାହାର କରିଦେବ। 25 ବର୍ଗମୂଳ 5 ବାହାରିବ, 5 ହେଇବ ଆନ୍ସର। ରହିଲି, ଧନ୍ୟବାଦ। ତାକୁ ଭଲ ଭାବରେ ଲେଖିବ। ଭେରି ଭେରି କ୍ରିଟିକାଲ କ୍ୱେଶ୍ଚନ୍। ପରୀକ୍ଷାରେ ନିଶ୍ଚିତ। ଏଥର ଜ୍ୟାମିତି ପୋର୍ସନଟା କେବେ ପକାଇନି, ଏଥର ପକେଇଛି। ଜ୍ୟାମିତିରୁ ବହୁତ କ୍ୱେଶ୍ଚନ୍ ଆସିପାରିବ।